ଆଜି ମାମୁଁ ଘରକୁ ମୁଁ କାହିଁକି ଆସିଲି?
ଡାକିଲେ କି ଭାବିଲି ଆଗେ ଏଇ ଗଲା ଭଳିଆ।
ମାମୁଁଙ୍କ ଛୁଆମାନେ ମୋତେ ଅଧା ବାଟରେ ଆସି କାହିଁକି ଜଗିଥିଲେ? ତ hello guys, welcome to another vlog. ଯେହେତୁ ଆଜି ଅପା ତା ଶାଶୁ ଘରକୁ ଯିବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ମାମୁଁ ଘରକୁ ତାଟିବେଡ଼ା ମାମୁଁଙ୍କ ପୁଅ ଝିଅକୁ ନେବା। ତ ଦେଖିପାରୁଥିବେ, ଗୋଟେ ସ୍କୁଟିରେ କେମିତି ପାଞ୍ଚ ଜଣ ଆମେ ଯାଉଛୁ। ଯେତେବେଳେ ଆମେ ବାଟରେ ଯାଉଥିଲୁ, ସମସ୍ତେ ଆମକୁ ଘୁରି ଘୁରି ଚାହୁଁଥିଲେ। ଆମେ ଆସି ପହଞ୍ଚିଗଲୁ ସୌରାଗଡ଼ା। ତ ଗାଁକୁ ଆସି ଆମେ କିଛି ସମୟ ରେଷ୍ଟ କଲୁ, ତାପରେ ବସି ପଡ଼ିଲୁ ଖାଇବା ପାଇଁ। ଖାଇସାରିଲା ପରେ କିଛି ସମୟ ଆମେ ରେଷ୍ଟ କଲୁ। ତାପରେ ନୂଆସାହି ଯିବା ପାଇଁ ବୋଲି ଆମେ ସମସ୍ତେ ରେଡ଼ି ହେଇଗଲୁ। ଯେହେତୁ ଆମେ ଅଟୋ ବାଲାକୁ 5ଟା ବେଳେ ଡାକିଥିଲୁ, ହେଲେ ସେ ଆସିଲା 6ଟା ବେଳକୁ। ଯେହେତୁ ସେ 5 ମିନିଟ୍ ଆସୁଛୁ କହିଲା, ତ ଆମେ ସବୁ ସାମାନ ଗୁଡ଼ା ବାହାର କାଢ଼ିଦେଲୁ। ସାମାନ କାଢ଼ି ରେଡ଼ି କରୁ କରୁ ଅଟୋ ବାଲାଟି ପଳେଇ ଆସିଲା। ତ ଆମେ ସମସ୍ତେ ସାମାନ ଗୁଡ଼ା ନେଇକି ଅଟୋରେ ଭର୍ତ୍ତି କରିଦେଲୁ। ସାମାନ ଲୋଡ଼ କରିସାରିଲା ପରେ ଆମେ ସମସ୍ତେ ବସି ପଡ଼ିଲୁ ଅଟୋରେ। ତ ମା ତାର ଶେଷ ଥର ପାଇଁ ବୋଲି ଗୁଗୁ ଟିକେ ଗେଲ କରିଦେଲା, ଯେହେତୁ ଏବେ ଗୁଗୁ ତା ନିଜ ଘରକୁ ଯାଉଛି। ଶେଷରେ ଆମେ ଆସି ପହଞ୍ଚିଗଲୁ ଜୁଇଁ ଘରକୁ। ଜୁଇଁ ଘରେ ଆସି ପହଞ୍ଚି ସାରିଲା ପରେ ଆମେ ସବୁ ସାମାନ ଗୁଡ଼ା ନେଇକି ଜୁଇଁ ଘର ଭିତରେ ରଖିଦେଲୁ। ରଖି ସାରିଲା ପରେ ଆମେ ସମସ୍ତେ ବସିକି କିଛି ସମୟ ରେଷ୍ଟ କଲୁ।
କୋଉଠି ଆଇଲୁ ବେଟା? ତମ ଘରକୁ ପଳା ଆଇଲୁ ରିଟର୍ନ।
ତାପରେ ବସିକି ଆମେ ସମସ୍ତେ କିଛି ସ୍ନାକ୍ସ ଖାଇଲୁ, କିଛି ସମୟ କଥାବାର୍ତ୍ତା ହେଲୁ। ଜୁଇଁ ଘରେ ଆମକୁ ରହିଯିବା ପାଇଁ କହୁଥିଲେ, କିନ୍ତୁ ଆମେ ସମସ୍ତେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ବାଏ ବାଏ ସାଙ୍ଗମାନେ, ଦେଖା ହେବା ଆଉ কোনো ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।